ବଡ଼ ସୂଚନା ଯାହା ଆସୁଛି କ୍ୟାପିଟାଲ ହସ୍ପିଟାଲ ପରିସରରୁ, ଆମ ପ୍ରତିନିଧି ସମଜିତ ଲଗାତାର ଭାବରେ ସୂଚନା ଦେଉଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି ଏବଂ କ'ଣ ରହୁଛି କଜ୍ ଅଫ୍ ଡେଥ୍, ଏ ବାବଦରେ ଡିରେକ୍ଟର ଯିଏକି ସୂଚନା ରଖିବେ। ତ ବିଶେଷ ଭାବରେ ଆମେ ଯଦି କହିବା, ଏ ଯେଉଁ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି ବା ଗୁଳି ମରାଯାଇଛି, ତାଙ୍କର କେଉଁ କେଉଁ ଅଙ୍ଗଗୁଡ଼ିକ ଅକାମୀ ହୋଇଛି, କଜ୍ ଅଫ୍ ଡେଥ୍ କ'ଣ ରହୁଛି, ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, ଏ ତମାମ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରିପୋର୍ଟ ନେଇ ପହଞ୍ଚିଛନ୍ତି ପୋଷ୍ଟମର୍ଟମ କରିଥିବା ଅଧିକାରୀ ଜଣକ ବା ଡାକ୍ତର ଜଣକ। ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ମାମଲାରେ ଗୋଟିଏ ଗୋଟିଏ ଅପଡେଟ୍ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କାରଣ ୟା ଭିତରେ ହତ୍ୟାକାଣ୍ଡକୁ 48 ଘଣ୍ଟା ବିତିଗଲାଣି ଏବଂ କଜ୍ ଅଫ୍ ଡେଥ୍ କ'ଣ ରହୁଛି, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସି ସେତେବେଳେ ତଥ୍ୟ ସାମ୍ନାକୁ ଆସିଛି। ଏବଂ ବିଶେଷ ଭାବରେ ଆମେ ଯଦି କହିବା, ୟା ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ଯେତେବେଳେ ଏଭଳି ଏକ ଘଟଣା ଘଟିଗଲା, ଏ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ସାରା ଓଡ଼ିଶା ସ୍ତବ୍ଧ ହୋଇଗଲା ଏ ଖବର ଯେତେବେଳେ ସାମ୍ନାକୁ ଆସିଲା ଏବଂ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଗୋଟେ ପଟେ କ୍ରାଇମବ୍ରାଞ୍ଚ କ୍ରାଇମ୍ ସ୍ପଟକୁ ଯାଇଛି ଏବଂ ସେଠି ଇନଭେଷ୍ଟିଗେସନ କରୁଛି, ତଦନ୍ତ କରୁଛି। ସେଠି 3D camera ଲଗାଯାଇଛି ଏବଂ ଘଟଣାସ୍ଥଳର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି। ତେବେ ଯେଉଁ ଡାକ୍ତର ଜଣକ ପୋଷ୍ଟମର୍ଟମ କରିଛନ୍ତି, ସେ କୌଣସି ସୂଚନା ରଖୁନାହାନ୍ତି। ଡିରେକ୍ଟର କହିବେ, ଏକଥା ସେ ସ୍ପଷ୍ଟ ଭାବରେ କହିସାରିଛନ୍ତି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି କି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ଆଉ ଏକ ନୂଆ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଅଭିଯୁକ୍ତ ଗୋପାଳକୁ 2013ରେ ଇସ୍ୟୁ କରାଯାଇଥିଲା ବନ୍ଧୁକ, 9 mm ପିସ୍ତଲ, ତା ସହିତ 24 ରାଉଣ୍ଡ ଗୁଳି ଦିଆଯାଇଥିଲା। 24 ରାଉଣ୍ଡ ଗୁଳି ରହିଥିଲା। 2020 ମସିହାରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିବା ନେଇ ଜଣାପଡ଼ିଛି। 2022 ଡିସେମ୍ବର ମାସରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲେ ଗୋପାଳ। କନକ ନ୍ୟୁଜ୍ ହାତରେ ଲାଗିଛି ବନ୍ଧୁକ ଇସ୍ୟୁର ଡକୁମେଣ୍ଟ।